ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବୁ। ଏ ଆଜି ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ ଦେଉଛି। ନିଶ୍ଚିତ ଭାବରେ କିଏ ଖାତିର କରୁଛି ଏଟାକୁ? ପୋଲିସ ତାଙ୍କର ସେମାନେ ଅଟକେଇ କରି ଯେତେ ବାଧାବିଘ୍ନ ଦେଲେ ବି ଆମର ଦାବିରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସଫଳ ହେବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ନିଶ୍ଚିତ ଭାବରେ no question does not arise. Congress ଲଢ଼େଇ କରିବ ରାଜରାସ୍ତାରେ। ଶିଖି ଶିଖି କରି ମୋର କର୍ମୀମାନେ ଆସିଛନ୍ତି। 25 ବର୍ଷ ହେଲା କଂଗ୍ରେସ କର୍ମୀର ଶକ୍ତି ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ। ସେ ଶକ୍ତି ଓହରିଯିବାର, ତାର ପରାସ୍ତ ହେବାର ଏବଂ ନୂତନ ଭାବରେ ଓଡ଼ିଶାରେ ସରକାର ହେବାର, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଏଟାକୁ ନିଶ୍ଚିତ ଭାବରେ କାମୟାବ କରିବେ ଏବଂ ସେଟା ସମ୍ପନ୍ନ କରିବେ। ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବୁ। ଏ ଆଜି ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ ଦେଉଛି। ନିଶ୍ଚିତ ଭାବରେ କିଏ ଖାତିର କରୁଛି ଏଟାକୁ? ପୋଲିସ ତାଙ୍କର ସେମାନେ ଅଟକେଇ କରି ଯେତେ ବାଧାବିଘ୍ନ ଦେଲେ ବି ଆମର ଦାବିରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସଫଳ ହେବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ନିଶ୍ଚିତ ଭାବରେ no question does not arise. Congress ଲଢ଼େଇ କରିବ ରାଜରାସ୍ତାରେ। ଶିଖି ଶିଖି କରି ମୋର କର୍ମୀମାନେ ଆସିଛନ୍ତି। 25 ବର୍ଷ ହେଲା କଂଗ୍ରେସ କର୍ମୀର ଶକ୍ତି ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ। ସେ ଶକ୍ତି ଓହରିଯିବାର, ତାର ପରାସ୍ତ ହେବାର ଏବଂ ନୂତନ ଭାବରେ ଓଡ଼ିଶାରେ ସରକାର ହେବାର, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଏଟାକୁ ନିଶ୍ଚିତ ଭାବରେ କାମୟାବ କରିବେ ଏବଂ ସେଟା ସମ୍ପନ୍ନ କରିବେ।